ମହାପ୍ରଭୁ ସୁସ୍ଥ ହେବେ, ମହାପ୍ରଭୁ ମଧ୍ୟ ସ୍ୱୀକୃତ ପ୍ରଦାନ କରିଛନ୍ତି। ରାଜବୈଦ୍ୟ ସେବକମାନେ ମଧ୍ୟ ତାଙ୍କର ପ୍ରତିବର୍ଷ କେଉଁ ଅନାଦିକାଳୁ ତାଙ୍କର ବଂଶାନୁକ୍ରମିକ ସେବା ଭାବରେ ଏ ସେବାକୁ ଗ୍ରହଣ କରୁଛନ୍ତି। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସର୍ବାନନ୍ଦ ଦାସ। ମୁଁ ହେଲି ରାଜବୈଦ୍ୟ ବିନାୟକ ମିଶ୍ରଙ୍କ ସାନ ଜୋଇଁ।
ଏ ଘରେ ଆପଣ ଯେତେବେଳେ ଜୋଇଁର ମାନ୍ୟତା ପାଇଛନ୍ତି, ଯେତେବେଳେ ଚିନ୍ତା କଲେ ଯେ ମୁଁ ଜଣେ ମହାପ୍ରଭୁଙ୍କର ବୈଦ୍ୟଙ୍କ ଘରେ ଜୋଇଁ ହେବି, କେତେ ଖୁସି ହେଲେ?
ସେଇଟା ବର୍ଣ୍ଣନା କରିହେବନି, ତାର ସୀମା ନାହିଁ, ଖୁସିର ସୀମା ନାହିଁ, ବର୍ଣ୍ଣନା କରିହେବ ନାହିଁ। ନିଶ୍ଚୟ ଆତ୍ମଗୌରବ ସବୁ ବଢ଼ିଗଲା। ଆଉ ଏ ସେବା ଆସିବା ବେଳକୁ ମାସେ ଥିବ ଏ ସେବା, ନିଜକୁ ଗୋଟେ ବହୁତ ମାନେ ଉନ୍ମାଦ ମନେ ହୁଏ, କେମିତି ଶୀଘ୍ର ସେ ସେବା ଆସିବ, ଶୀଘ୍ର କରି ଠାକୁରଙ୍କ ପାଇଁ କିଛି ଦେଇ, ପ୍ରଭୁଙ୍କ ପାଇଁ କିଛି ଦେବି।
ହୁଏତ ଆଉ କେଉଁଠି ଯଦି ଆପଣଙ୍କର ବନ୍ଧୁତ୍ୱ ବା ବନ୍ଧୁଭାବ ରଖିଥାନ୍ତେ, ପ୍ରଭୁଙ୍କର ସେବାର ସୁଯୋଗ ପାଇନଥାନ୍ତେ,
ସେବାରୁ ବଞ୍ଚିତ ହୋଇଯାଇଥାନ୍ତି, ବହୁତ ଦୁଃଖ ହେଇଥାନ୍ତା।
ଆପଣ କେତେ ବର୍ଷ ଏ ମହାପ୍ରଭୁଙ୍କର ସେବାର ସହିତ ସମ୍ପର୍କ ରଖିଲେଣି?
9 ବର୍ଷ ହେଲାଣି।
9 ବର୍ଷ। କ'ଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି ବାସ୍ତବରେ? ଏ କେମିତି କ'ଣ ଏ ଆୟୁର୍ବେଦ ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ ଦ୍ୱାରା ସବୁ ପ୍ରସ୍ତୁତ କରୁଛନ୍ତି? ଆପଣ ତ ଏ ବାବଦରେ କାହିଁକିନା ଜଣା ନଥିଲା ଯେତେବେଳେ ଆସିଲେ, ନା ଜଣା ଥିଲା ଆପଣଙ୍କୁ?
ଆୟୁର୍ବେଦ ଚିକିତ୍ସା ଜଣାଥିଲା, କିନ୍ତୁ ଏଠି ଏସବୁ ଜଣା ନଥିଲା। ଆଉ ଏସବୁ ଆସିଲା ପରେ କ'ଣ କ'ଣ ଦରକାର, କେମିତି ଆସିଲା, ଦଶମୂଳ କାହିଁ ଦିଆଯାଏ, ତାର ବି ତତ୍ତ୍ୱ ହେଉଛି ଠାକୁରଙ୍କୁ କେବଳ ଥଣ୍ଡା ଜ୍ୱର ହୁଏ ତା ନୁହଁ, he is being attacked by so many disease. ସବୁତକୁ ଭଲ କରିବା ପାଇଁ ଦଶମୂଳ ଦିଆଯାଏ ଯେ କୌଣସି ରୋଗ ଆଉ ଦେହରେ ରହିବନି, ପ୍ରଭୁ ସୁସ୍ଥ ହେବେ। ଆଉ
ଦଶମୂଳ ଚେରମୂଳି ଆପଣ କ'ଣ କେମିତି କ'ଣ ସଂଗ୍ରହ କରନ୍ତି?
ସେ ଯାହା ଏଠୁ ମିଳେ, ନହେଲେ ବାହାରୁ ମଗାଯାଏ। ସେ 3 ମାସ ଆଗରୁ ମଗାଯାଏ। ତାପରେ ତାକୁ ମାନୁଆଲି ଗ୍ରାଇଣ୍ଡିଙ୍ଗ କରାଯାଏ। ମାନୁଆଲି, କେଉଁ ମେସିନ୍ ନୁହଁ, ମାନୁଆଲି ଗ୍ରାଇଣ୍ଡିଙ୍ଗ କରାଯାଏ, ଶୁଖାଯାଏ, ମାନୁଆଲି ଗ୍ରାଇଣ୍ଡିଙ୍ଗ ହେଲା, ସଫା ହେଲା, ରହିଲା। ଆଜି ଶିରା ପ୍ରସ୍ତୁତ ହୋଇ ତା ଦେହରେ ପଡ଼ିବ। ତା ଦେହରେ ପୁଣି ସ୍ୱାଦିଷ୍ଟ ଜିନିଷ ପୁଣି ଆଡ଼୍ ହେବ ନା। ପ୍ରଭୁ ହେଉଛନ୍ତି ସ୍ୱାଦିଷ୍ଟ ଠାକୁର, ସିଏ ସେମିତି ଖାଇପାରିବେନି ତ, ଟିକେ ସ୍ୱାଦପୂର୍ଣ୍ଣ ହେଲେ ଖାଇବେ।
ଆପଣ ଯେତେବେଳେ ଦେଖୁଛନ୍ତି ଏ ପ୍ରସ୍ତୁତି ପର୍ବ, ଏ ସ୍ଥାନରେ ବି ଉପସ୍ଥିତ ଅଛନ୍ତି, ପ୍ରକୃତରେ ଗୋଟେ ସ୍ୱତଃ ଗୋଟେ ମନ ଭିତରେ ଅନୁଭବ ଭାବ ପ୍ରଭୁଙ୍କ ପ୍ରତି ଆସେ?
ନ ଆସିଲେ ମଧ୍ୟ ଭାଗ ପ୍ରଭୃତି ଆସେ, କିନ୍ତୁ ଏଠି ଆସିଲା ପରେ ସାତ୍ୱିକ ଭାବ ଚିନ୍ତାଧାରା ଆସେ। ସାତ୍ୱିକ ଚିନ୍ତାଧାରା, କେମିତି ପ୍ରଭୁ ପାଇଁ ଭଲରେ ସମ୍ପାଦନ କରିବି, ପ୍ରଭୁ ଖୁସି ହେଲେ ପୃଥିବୀ ଖୁସି।
ଆଉ ପ୍ରଭୁଙ୍କ ଖୁସିରେ ଆପଣ ଖୁସି, ପ୍ରଭୁଙ୍କ ଇଚ୍ଛାରେ ଆପଣଙ୍କର ବି ଇଚ୍ଛା, କାରଣ ସବୁକିଛି ସମର୍ପିତ କରନ୍ତି ମହାପ୍ରଭୁ।
ନିଶ୍ଚିତ, ନିଶ୍ଚିତ ରୂପେ ସବୁକୁ ସମର୍ପିତ, ନିଶ୍ଚିତ ରୂପେ।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ, ନିଜେ ହେବେ ମହାଚିକିତ୍ସକ, ସେ ଚିକିତ୍ସାକୁ ମଧ୍ୟ ତାଙ୍କର ସେବକ।